ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆଜି ଏଥିରେ ଆମେ ଡିସ୍କସ୍ କରିବା 28 ସେପ୍ଟେମ୍ବର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ଆସିଥିବା କିଛି ଜିକେ, ଜିଏସ୍ ଆଉ ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍। ଏହା ପୂର୍ବରୁ ଅଲରେଡ଼ି ମୁଁ 28 ସେପ୍ଟେମ୍ବର ଫାର୍ଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଛି, ତ ତାକୁ ଯଦି ଦେଖିନିଅନ୍ତୁ ଆପଣମାନେ। ତ ଭିଡ଼ିଓରେ ଯେତିକି ସବୁ ଆସିଛି ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ, ତ ସେଗୁଡ଼ିକ ସବୁ ଆମେ ଡିସ୍କସ୍ କରିବା। ତ ଏହା ହେଲା ପାର୍ଟ 26। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 25 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତ ତାହା ବି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ପ୍ରକାଶ ଜାଭେଦକର କେଉଁ ପାର୍ଟିର ଲୋକ? ତ ଇଏ ଆସିଥିଲା ଆପଣଙ୍କ କ୍ୱେଶ୍ଚନ୍, ଯେଉଁଟାକି ସେ ବିଜେପି, ଭାରତୀୟ ଜନତା ପାର୍ଟିର ଲୋକ ପ୍ରକାଶ ଜାଭେଦକର। ତ ତାପରେ ଏଥିରେ ଦେଖନ୍ତୁ, ଇଏ ଜଣେ ମିନିଷ୍ଟର ଅଛନ୍ତି HRDର, ମାନେ ହ୍ୟୁମାନ୍ ରିସର୍ଚ୍ଚ ଡେଭଲପମେଣ୍ଟର ମିନିଷ୍ଟର ଅଛନ୍ତି, ଯେଉଁଟାକି ପ୍ରକାଶ ଜାଭେଦକର। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2017ରେ ଫିଲ୍ମ ଫେୟାର କେଉଁଠି ହୋଇଥିଲା? ଏଇଟା ହେଇଛି ଯେଉଁଟାକି ମୁମ୍ବାଇ। ମୁମ୍ବାଇ କାହାର କ୍ୟାପିଟାଲ? ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଦେଖନ୍ତୁ, ଲଣ୍ଡନ ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ଯେଉଁଟାକି ଥେମ୍ସ ନଦୀ କୂଳରେ ଅବସ୍ଥିତ ଲଣ୍ଡନ ସିଟି। ତା ସହିତ ଏଇ ଲଣ୍ଡନ କାହାର କ୍ୟାପିଟାଲ? ଯେଉଁଟାକି ଇଂଲଣ୍ଡର କ୍ୟାପିଟାଲ ଲଣ୍ଡନ। ତାପରେ ଦେଖନ୍ତୁ, ରହିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ସ୍ମୃତି ଇରାନୀ। ସ୍ମୃତି ଇରାନୀ କିଏ? ଇଏ ହେଲା ଟେକ୍ସଟାଇଲ ମିନିଷ୍ଟର ବା କପଡ଼ା ମନ୍ତ୍ରୀ ୟାକୁ କୁହାଯାଇଥାଏ, ଟେକ୍ସଟାଇଲ ମିନିଷ୍ଟର ଅଛନ୍ତି। ତା ସହିତ ଇଏ ଦେଖନ୍ତୁ, ଗୁଜୁରାଟର ଜଣେ ଆସେମ୍ବଲିର ମେମ୍ବର ଇଏ ଅଛନ୍ତି, ଠିକ୍ ଅଛି। ତ ଯିଏକି ରାଜ୍ୟସଭାକୁ, ଆମର ଯେଉଁ ରହିଛି ପାର୍ଲାମେଣ୍ଟର ରାଜ୍ୟସଭା, ତ ସେଥିରେ ବି ମେମ୍ବର ଅଛନ୍ତି ସ୍ମୃତି ଇରାନୀ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିଶ୍ୱର ଅର୍ଥ ବ୍ୟବସ୍ଥାରେ ଭାରତ କେତେ ନମ୍ବର ସ୍ଥାନ ରହିଛି? ତ ଯେତିକି ସବୁ ର୍ୟାଙ୍କ କରାଯାଇଛି, ମାନେ କାହାର ଇକୋନୋମି କେତେ ଅଧିକ ରହିଛି, ତ ଭାରତକୁ ଯଦି ଦେଖାଯାଏ ତାର ଇକୋନୋମି କେତେ ନମ୍ବରରେ ରହିଛି? ଯେଉଁଟାକି 6 ନମ୍ବରରେ ରହିଛି। ତ ପ୍ରଥମେ ଆସିଲା USA, ତାପରେ ଆସିଲା ଚାଇନା, ତାପରେ ଆସିଲା ଜାପାନ, ତାପରେ ଆସିଲା ଜର୍ମାନୀ, ତ ତାପରେ ଆସିଲା ଯେଉଁଟାକି UK ବା ଇଂଲଣ୍ଡ, ତାପରେ ଆସିଲା ଆମର ଯେଉଁଟାକି ଇଣ୍ଡିଆ, ଠିକ୍ ଅଛି। ତ କେତେ ନମ୍ବର ଆସିଲା ଦେଖନ୍ତୁ, ପ୍ରଥମେ USA, China, Japan, Germany, ତାପରେ UK, ତାପରେ ଇଣ୍ଡିଆ। ତ 6 ନମ୍ବର ସ୍ଥାନରେ ଆସିଲା ଆମ ଇଣ୍ଡିଆ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଆମେ କ'ଣ ରହିଛି, ଯେଉଁଟାକି ଆର୍ମି ଚିଫ୍। ଦେଖନ୍ତୁ, ଆର୍ମି ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ବିପିନ ରାୱତ ଅଛନ୍ତି। ତ ଯିଏ ବି ଚିଫ୍ ଥାନ୍ତି, ତ ତାଙ୍କର ଟର୍ମ କେତେ ରହିଥାଏ, କେତେ ବର୍ଷ ସେମାନେ ଚେଞ୍ଜ ହୁଅନ୍ତି? ଯେଉଁଟାକି 3 ବର୍ଷ। 3 ବର୍ଷରେ ସେମାନେ ଥରେ ଚେଞ୍ଜ ହେଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି 6000 ରନ୍ କରିଥିବା ଭାରତୀୟ ମହିଳା କ୍ରିକେଟର ଖେଳାଳି କିଏ? 6000 ରନ୍ କରିଥିବା, ଦେଖନ୍ତୁ, 6000 ରନ୍ କରିଥିବା ଜଣେ ଆମ ଭାରତୀୟ ଖେଳାଳି ହେଇଗଲା ମିତାଲି ରାଜ, ଠିକ୍ ଅଛି, ଯିଏକି ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଥିଲେ ମହିଳା କ୍ରିକେଟ ଦଳର। ତ ତାପରେ ଦେଖନ୍ତୁ, ୟାଙ୍କୁ କ'ଣ ଦିଆଯାଇଛି? ଯେଉଁଟାକି ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯାଇଛି 2015ରେ। ତା ସହିତ ଅର୍ଜୁନ ପୁରସ୍କାର ପାଇଛନ୍ତି 2003ରେ। ତ ତାଙ୍କ ବିଷୟରେ ଟିକେ ଜାଣିଥାନ୍ତୁ ଆପଣମାନେ, ତ ସେଥିପାଇଁ ମେନସନ୍ ମୁଁ କରିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୂଚନା ମନ୍ତ୍ରୀ ବା ଯେଉଁଟାକି ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ଯେଉଁଟାକି ରବିଶଙ୍କର ଅଛନ୍ତି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାମିଲନାଡ଼ୁରେ ଶିବ ମୂର୍ତ୍ତି, ତ ମୂର୍ତ୍ତି କିଏ ଉଦ୍ଘାଟନ କରିଥିଲେ? ଯେଉଁଟାକି PM ବା ପ୍ରାଇମ୍ ମିନିଷ୍ଟର ଆମର ଯିଏକି ନରେନ୍ଦ୍ର ମୋଦି ଅଛନ୍ତି, ତ ସିଏ ହିଁ ଏନାଗୁରେଟ୍ କରିଥିଲେ ବା ଉଦ୍ଘାଟନ କରିଥିଲେ ତାମିଲନାଡ଼ୁରେ ଶିବ ମନ୍ଦିରକୁ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି, ଯେଉଁଟାକି ଏଥିରେ ଟିକେ ଖାଲି ସ୍ପେଲିଂ ମିଷ୍ଟେକ୍ ମୁଁ କରିଦେଇଛି, ଯେଉଁଟାକି ଇନ୍ଦ୍ରକୁ ଇଣ୍ଡିଆ କରିଦେଇଛି। ତ INDRA। ତ ଇନ୍ଦ୍ର ମିଲିଟାରୀ ଏକ୍ସରସାଇଜ କେଉଁ କେଉଁ ଦେଶ ମଧ୍ୟରେ ହେଇଥାଏ? ଦେଖନ୍ତୁ, ଯେଉଁଟାକି ଇଣ୍ଡିଆ ଆଉ ରୁଷିଆ ମଧ୍ୟରେ ହେଇଥାଏ ଇନ୍ଦ୍ର ମିଲିଟାରୀ ଏକ୍ସରସାଇଜ। ତ ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା? 2003ରୁ ଷ୍ଟାର୍ଟ ହେଇଥିଲା। ତ ମାନେ ଯେଉଁଟାକି ପ୍ରତ୍ୟେକ ବର୍ଷ ଏମାନେ କରିଥାନ୍ତି ଯେଉଁଟାକି ଇନ୍ଦ୍ର ମିଲିଟାରୀ ଏକ୍ସରସାଇଜ, ଠିକ୍ ଅଛି। ୟାଙ୍କ ଆର୍ମି ଆଉ ତାଙ୍କ ଆର୍ମି ମିଶିକି କରିଥାନ୍ତି ଏଇ ଏକ୍ସରସାଇଜକୁ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଇଏ ଦେଖନ୍ତୁ, ତାପରେ ଯେଉଁଟାକି ରିପିଟେଡ୍ କ୍ୱେଶ୍ଚନ୍, ବଲ୍ବରେ କେଉଁ ଫିଲାମେଣ୍ଟ ବ୍ୟବହାର ହୋଇଥାଏ? ତ ଆପଣ ଜାଣିଥିବେ ବଲ୍ବ, ତ ସେଇ ଭିତରେ ଯେଉଁ ଫିଲାମେଣ୍ଟଟି ରହିଥାଏ, ତ ସେଇଟା କେଉଁଥିରେ ତିଆରି? ସେଇଟା ଟଙ୍ଗଷ୍ଟନରେ ତିଆରି ହେଇଥାଏ। ତ ଏଇଟା ବି ପୂର୍ବରୁ ଆସିଥାଏ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି ଏଥିରେ। ଦେଖନ୍ତୁ, ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି ଇଣ୍ଡିଆର? ଯେଉଁଟାକି ଦିଲ୍ଲୀରେ ହିଁ ରହିଛି malaria research centre. Next question, RBIର ଗଭର୍ଣ୍ଣର କିଏ କଥା ପଚାରିଥିଲା, ଯେଉଁଟାକି ଉର୍ଜିତ ପଟେଲ। ରିପିଟେଡ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା। ତ ତାପରେ ଦେଖନ୍ତୁ, ଏଇଟା କେବେ ପ୍ରଥମେ ତିଆରି କରାଯାଇଥିଲା, ଯେଉଁଟାକି RBIକୁ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି 1 ଏପ୍ରିଲ 1935ରେ ପ୍ରଥମେ ତିଆରି କରାଯାଇଥିଲା। ତାପରେ ନ୍ୟାସନାଲାଇଜ୍ ବା ଆମ ଇଣ୍ଡିଆ ସରକାର ତାକୁ କେବେ ଗ୍ରହଣ କଲା? ଯେଉଁଟାକି 1 ଜାନୁଆରୀ 1949ରେ ହିଁ ଏହାକୁ ସିଏ କ'ଣ କଲା ନା ଗ୍ରହଣ କଲା, ଆଫ୍ଟର ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ହେଲା ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଗୋଦାବରୀ ଗୌରବ ପୁରସ୍କାର କାହାକୁ ମିଳିଲା? ଯେଉଁଟାକି ଅମୋଲ ପାଲେକର, ୟାକୁ ହିଁ ମିଳିଥିଲା ଗୋଦାବରୀ ପୁରସ୍କାର, ଠିକ୍ ଅଛି, ଗୋଦାବରୀ ଗୌରବ ପୁରସ୍କାର। ତ ଇଏ ଥିଲା। ତାପରେ ଆମେ ଦେଖିବା କିଛି ରିଜନିଂ ଆଉ ମ୍ୟାଥମେଟିକ୍ସ। ତ ଇଏ ଦେଖନ୍ତୁ, ପ୍ରଥମେ ରହିଛି ମିରର ଇମେଜ୍। ମିରର ଇମେଜ୍ କ'ଣ ହେବ ଦେଖିନେବା ଏଥିରେ।
ତ ଏଇ ଦେଖନ୍ତୁ, ପ୍ରଥମେ ରହିଛି ଏପଟେ ଧରନ୍ତୁ ମିରରଟି ଅଛି, ତ ଏପଟେ ଯେଉଁଟାକି ସ୍ମାଇଲ୍ ଅଛି। ତ ସ୍ମାଇଲ୍ଟାକୁ ଆପଣ କେମିତି ଲେଖିବେ? ବହୁତ ଇଜି କ୍ୱେଶ୍ଚନ୍, ତ ଖାଲି ଟିକେ ହିଁ ଆପଣଙ୍କୁ ଜାଣିବାର ଅଛି କେମିତି କ'ଣ ହେବ। ଦେଖନ୍ତୁ, ଯେତେବେଳେ ମିରର ଥିବ ତ ମିରର ପାଖରେ ଯାହା ଯାହା ରହିଥିବ ତ ମାନେ ସେଇଗୁଡ଼ା ହିଁ ପ୍ରଥମେ ଆସିବ, ଠିକ୍ ଅଛି। ତ ଏପଟରୁ ଷ୍ଟାର୍ଟ କରନ୍ତୁ, ଏମିତିକା ଆପଣ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ଇ, ତ ଇ ଆସିଲା, ଇଟା କେମିତି ହେବ? ଟୋଟାଲି ଓଲଟା ହିଁ ହେବ ଏମିତିକା। ତାପରେ ଅଛି ଏଲ୍, ଏଲ୍ଟା ଟୋଟାଲି ବୁଲିଯିବ, ଏମିତିକା ହେଇଯିବ। ତାପରେ ଅଛି ଆଇ, ଆଇଟା ସେମିତି ରହିଲା। ଏମ୍, ଏମ୍ଟା ବି ତାର ସେମିତି ରହିଲା। ତାପରେ ଏସ୍ଟା ବି ବୁଲିଯିବ। ତ ଏଇଟା ଏସ୍ଟା ଏମିତି ଅଛି, ତ ଏଇଟା ଏମିତି ହେଇଯିବ ଏସ୍। ଏଇଟା ହେଲା ମିରର ଇମେଜ୍। ତ ଇଏ ଥିଲା ସ୍ମାଇଲ୍ର। ତାପରେ ଦେଖନ୍ତୁ ଧୂଆଁ ପ୍ରଦୂଷଣ, ତ ଯୁଦ୍ଧ କ'ଣ ହେବ? ବିନାଶୀ ହିଁ ହେବ। ଏଥିରେ ଡ୍ୟାସ୍ ଥିଲା ଆପଣଙ୍କ ପାଇଁ। ତ ଏଥିରେ ଧୂଆଁ ଯୋଗୁଁ କ'ଣ ହେଇଥାଏ? ପ୍ରଦୂଷଣ ବା ପଲ୍ୟୁଟେଡ଼ ହେଇଥାଏ ବା ପଲ୍ୟୁସନ୍ ହେଇଥାଏ। ତା ସହିତ ରହିଛି ଯୁଦ୍ଧ ହେଲେ କ'ଣ ହୁଏ? ବିନାଶ ହିଁ ହେଇଥାଏ, ଠିକ୍ ଅଛି। ତ ଇଏ ଆସିଲା ଆପଣଙ୍କ ପାଇଁ, ଯେଉଁଟାକି ଏଇଟା ପୂର୍ବରୁ ହିଁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଯେଉଁଟାକି 2013 ୟା 2014ରେ ଆସିଥିଲା, ମୁଁ ଏହାକୁ ପଢ଼ିଥିଲି ଥରେ। ତ ଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ଆମେ ଦେଖିନେବା, ଦେଖନ୍ତୁ ଏଇଟା ଗୋଟେ ରିଜନିଂ ଆସିଥିଲା। ପ୍ରଥମେ ରହିଛି ଦେଖନ୍ତୁ କି 87, 90, 84, 88, 81, 86, 78। ତ ନେକ୍ସଟ ପଏଣ୍ଟଟି କ'ଣ ହେବ ସିଏ ଆପଣଙ୍କୁ ଏଥିରେ ପଚାରୁଛି। ତ କେମିତି କ'ଣ କରିବେ ଏଥିରେ ଆମେ ଦେଖିଦେବା। ତ ଏ ଦେଖନ୍ତୁ, ପ୍ରଥମେ ରହିଛି ଏପଟେ ଦେଖିବେ ଯଦି 87ରେ ଯଦି ଆପଣ 3 କମେଇ ଦେବେ, 3 କମେଇ ଦେଲେ 84 ଆସୁଛି। 84ରେ 3 କମେଇ ଦିଅନ୍ତୁ, କେତେ ହେଉଛି? 81। 81ରେ 3 କମେଇ ଦେଲେ କେତେ ଆସିବ? 78 ଆସିବ। ତାପରେ ଦେଖନ୍ତୁ 90ରେ ଯଦି ଆପଣ ଏପଟେ 2 କମେଇ ଦେବେ କେତେ ଆସିବ? 88। ପୁଣି ଯଦି ଆପଣମାନେ 2 କମେଇ ଦେବେ 86 ହେଇଯିବ। ତ ତା ଯେଉଁ ତାପର ପଏଣ୍ଟଟି ତ କେଉଁ ସିରିଜ୍ ଅନୁସାରେ ଆସିବ? ଏଟାରେ ଆସିବ ନା ଏଟାରେ ଆସିବ? ଉପରଟାରେ ହିଁ ଆସିବ, କାହିଁକିନା ଅଲରେଡ଼ି ଏଟାକ ତଳ ସିରିଜରେ ରହିଛି। ତ ଏଟାକୁ ନେଇ ନେକ୍ସଟ ନେଇ ଆସନ୍ତୁ ତ ଏପଟକୁ। ତ ଏଇ ସିରିଜରେ ଯେଉଁଟାକି -2 -2 କରିକି ଆମେ ଆସୁଛେ, ତ 86ରୁ -2 କରିଦିଅନ୍ତୁ, କେତେ ହେଉଛି? 84, ହଁ କି ନାହିଁ? ତ 84 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ତାପରେ ଦେଖନ୍ତୁ ଆସିଥିଲା ଆପଣଙ୍କ ପାଇଁ ଯେଉଁଟାକି ସିମ୍ପ୍ଲିଫିକେସନ୍ କର ବୋଲି ଆସିଥିଲା ବଡ଼ମାସ ରୁଲ୍ରୁ। ତ ଇଏ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ କେମିତି କ'ଣ ସଲ୍ଭ କରିବେ ଏହାକୁ। ଏ ଯେଉଁ ଭିତରେ ଯେଉଁ ବ୍ରେକେଟ୍ଟା ରହିଛି ତାକୁ ଆଗେ ସଲ୍ଭ କରନ୍ତୁ। ଭିତରେ ଯେଉଁ ବ୍ରେକେଟ୍ ରହିଛି ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେଇଯିବ? ଯେଉଁଟାକି 9 4 13 ହେଇଯିବ। ତ ତାପରେ ଆଉ କ'ଣ ରହିଛି? ଏଠୁ ଏଠି ପର୍ଯ୍ୟନ୍ତ ଗୋଟେ ବ୍ରେକେଟ୍ ରହିଛି। ତ ଏଇ ବ୍ରେକେଟ୍ଟାକୁ ତାପରେ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତ ଇଏ ଆସିଗଲା 13, ହଁ କି ନାହିଁ? ତ ତାପରେ ବ୍ରେକେଟ୍ରୁ ବାହାରିଲା ପରେ ଆଗେ ହରଣ କରିବା ପାଇଁ ପଡ଼ିବ। ହରଣ ରହିଲା ଏଇଟା। ତ ଆମେ କ'ଣ ଜାଣିଛୁ? 13 ଚଉ 52, ତ 4 ହେଇଯିବ ଟୋଟାଲି। ଏଇଠୁ ଏତିକି 4, 4 ଲେଖିଦେଲେ। ତାପରେ ଏଟା ଆସିଗଲା 32 ହରଣ, ଇଏ ଦେଖିପାରୁଥିବେ 8 ଅଛି, ତ 8 ମୁଁ ଲେଖିଦେବି 8, ତାପରେ ଅଛି ଇଣ୍ଟୁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଏଟାକୁ ପ୍ରଥମେ ହରଣ ରହିଛି, ତ ହରଣଟାକୁ ଆଗେ କରିବା ପାଇଁ ପଡ଼ିବ। ତ 4 ହେଇଯିବ, ହଁ କି ନାହିଁ? ମାନେ 8 ଚଉ 32, ତ 4 ହେଇଯିବ। 32ରୁ ଯଦି ଆପଣ 8 ହରଣ କରିବେ ତ 4 ହେଇଯିବ। ତାପରେ ଏଠି ମଲ୍ଟିପ୍ଲାଏ ଅଛି, ତ ଏଇ ମଲ୍ଟିପ୍ଲାଏ ହେଇଯିବ। ତ ତାପରେ 4 ଇଣ୍ଟୁ 4 ହେଇଗଲା, ଯେଉଁଟାକି 16 ହେବ। ତ ଦେଖନ୍ତୁ ଏଇଠୁ ଏତିକି ଆମେ ପାଇଲୁ କେତେ? 16 ପାଇଲୁ। ତାପରେ ଏପଟେ 3 ଅଛି, ଯେଉଁଟାକି +3, ତ +3 କରିଦେଲେ କେତେ ହେଲା? 16 3 ଯେଉଁଟାକି 19। ତ ଆପଣଙ୍କ ରାଇଟ୍ ଆନ୍ସର୍ 19 ଆସିଲା। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଦେଖନ୍ତୁ SI ଦେଇଛି ଆପଣଙ୍କୁ 40 ଟଙ୍କା, CI ଦେଇଛି 40.80 ଟଙ୍କା, ଟାଇମ୍ ଦେଇଛି 2 ଇୟର୍ସ। ତାପରେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ସେ ମାଗିଛି। ତ ଏଇଟା କେମିତି କ'ଣ କରିବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ଏଥିରେ ଯେଉଁ ଆପଣଙ୍କର ପ୍ରିନ୍ସିପଲ୍ ରହିଛି ବା ମୂଳଧନ, ତ ସେଇଟା ଗୋଟେ ହିଁ ରହିଛି। ତ ତାର ଯଦି ଆପଣମାନେ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ବାହାର କରିବେ ତ ଏତିକି ହେବ, 40 ଟଙ୍କା ହେବ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କଲେ 40.80 ଏତିକି ଟଙ୍କା ହିଁ ହେବ। ତ ତାପରେ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ତ କେମିତି କ'ଣ କରିବେ ଆମେ ଏଥିରେ ଦେଖିନେବା। ଦେଖନ୍ତୁ ଏଥିରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି କହିଛି ଏଥିରେ। ତ ଏଥିରେ ଦେଖନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ 40 ଟଙ୍କା ରହିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ 40.80 ଟଙ୍କା ରହିଛି। ତ ଆମେ କ'ଣ ଜାଣିଛୁ? ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ, ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରତ୍ୟେକ ବର୍ଷ ସୁଧ କେତେ ସମାନ ରହିଥାଏ, ସମାନ, ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର ବଢ଼ି ବଢ଼ି ସୁଧ ଯାଇଥାଏ। ତ ଇଏ ଦେଖନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଏତିକି ହିଁ ଡିଫରେନ୍ସ ଥିଲା। ତ ତାପରେ ଦେଖନ୍ତୁ ଏଇ ଯେଉଁ ରହିଛି ମାନେ 40 ଟଙ୍କାର ପ୍ରଥମ ବର୍ଷ କେତେ? ତାହେଲେ 20 ଟଙ୍କା ହିଁ ହେଇଥିବ ଫାଷ୍ଟ ବର୍ଷ ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ। ତାପରେ ରହିଛି ସେକେଣ୍ଡ ବର୍ଷ ସେଇ 20 ଟଙ୍କା। ତ ସେମିତି ଏଥିରେ ଯଦି ଦେଖିବେ ଆପଣମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରଥମ ବର୍ଷ, ୟାର ପ୍ରଥମ ବର୍ଷ ଆଉ ୟାର ପ୍ରଥମ ବର୍ଷ ସେମ୍ ହିଁ ରହିବ, ମାନେ 20 ଟଙ୍କା ରହିବ। ଆଉ ସେକେଣ୍ଡ ବର୍ଷ ଦେଖନ୍ତୁ, ସେକେଣ୍ଡ ବର୍ଷ ଯେଉଁଟାକି ବଢ଼ିବାରେ ଲାଗିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏଥିରେ ଯଦି ଦେଖିବେ କେତେ ବଢ଼ିଛି? 0.80 ହିଁ ବଢ଼ିଛି। ଆଉ ଏଇ 0.80ଟା କାହା ଉପରେ ସୁଧ ଲାଗିଛି? ଯେଉଁଟାକି ସୁଧର ସୁଧ ହିଁ ଲାଗିଛି 0.80 ଟଙ୍କା, ଠିକ୍ ଅଛି। ତ ତାହେଲେ ଆମେ କ'ଣ ଜାଣିଲୁ? 20 ଟଙ୍କା ଯେଉଁ ପୂର୍ବରୁ ଥିଲା 20 ଟଙ୍କା, ତ ତାର ସୁଧ କେତେ? 0.80, ଠିକ୍ ଠିକ୍ ଅଛି, 0.80 ହେଲା ତାର ସୁଧ। ଆଉ ଯେଉଁ ଏଥିରେ ରହିଲା 20 ଟଙ୍କା, ସେଟାକୁ କ'ଣ ଲାଗିଛି? ସେଟା ହେଲା ପ୍ରିନ୍ସିପୁଲର ସୁଧ। ପ୍ରିନ୍ସିପୁଲର ସୁଧ ଏଠି ହେଲା 20 ଟଙ୍କା, ଆଉ ଯେଉଁ ରହିଲା 0.80 ସେଟା ଲାଗିଛି ଏଇ ପୂର୍ବରୁ ଥିଲା ସୁଧ ଯେଉଁ, ତ ତାର ସୁଧ ହେଲା 8.80, ସରି, 0.80 ଟଙ୍କା। ଠିକ୍ ଅଛି। ତ ତାପରେ ଆମେ କେମିତି ୟାକୁ ବାହାର କରିବା ଦେଖନ୍ତୁ। ଯେ ଏଥିରେ 20 ଟଙ୍କାର ସୁଧ ଲାଗୁଛି, ଯେଉଁଟାକି 0.80 ଟଙ୍କା, ତାହେଲେ କେତେ ପରସେଣ୍ଟେଜ ସୁଧ ଲାଗିଛି? ତାହେଲେ ଆମେ କେମିତି ପାଇବା? ଯେଉଁଟାକି 20 ଇଣ୍ଟୁ ମନେ କରନ୍ତୁ ଏକ୍ସ ପରସେଣ୍ଟେଜ ସୁଧ କେତେ ଟଙ୍କା ହେଉଛି, ଯେଉଁଟାକି 0.80 ହେଉଛି। ତାପରେ ୟାକୁ ଯଦି ଆପଣମାନେ ସଲ୍ୟୁସନ୍ କରିବେ ତ ପାଇଯିବେ ଯେଉଁଟାକି 4 ପରସେଣ୍ଟେଜ। କେମିତି ହେବ? 20 ଇଣ୍ଟୁ କରିଦିଅନ୍ତୁ, ଏଇ ଯେଉଁ ଏକ୍ସ ପରସେଣ୍ଟେଜ ଜାଗାରେ ଏକ୍ସ ବାଇ 100 କରିଦିଅନ୍ତୁ, ଏପଟ ରଖିଦିଅନ୍ତୁ 0.80। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆଉ ଏପଟେ 20 ଆଉ 100କୁ ଆରପଟକୁ ନେଇଯାଆନ୍ତୁ। ତ ଆରପଟକୁ ନେଲେ ମଲ୍ଟିପ୍ଲାଏ ଏପଟେ ହେଇଯିବ, ଯେଉଁଟାକି 0.80 ଇଣ୍ଟୁ ଏଠି 100 ମଲ୍ଟିପ୍ଲାଏ ହେଇଗଲା 80 ହେଇଯିବ। 80 ବାଇ 20 କରିଦେଲେ 4 ଆସିଯିବ। ତ 4 ପରସେଣ୍ଟେଜ ହିଁ ୟାଙ୍କର କ'ଣ ରହିଲା, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଲା 4 ପରସେଣ୍ଟେଜ। ଠିକ୍ ଅଛି। ତ ଏମିତି ଆପଣମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି 7200 ଟଙ୍କାରେ ଗୋଟେ ଜିନିଷ ବିକିଲେ 34% ଲସ୍ ହୁଏ, ତେବେ 5% ପ୍ରଫିଟ୍ ପାଇବା ପାଇଁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ଏକଥା ସେ ପଚାରିଛି ଆପଣଙ୍କୁ। ତ ଏଥିରେ ଦେଖନ୍ତୁ 7200 ଟଙ୍କା, ଏଟା କ'ଣ? ଏଟା ଆପଣ ବିକିବେ, ତାମାନେ SP equal to 7200 ଟଙ୍କା ଆସିଗଲା। ତାପରେ ରହିଛି ଆପଣଙ୍କ ଲସ୍ କେତେ ହେବ? ଲସ୍ ପରସେଣ୍ଟେଜ ଏଟା ହେଇଯିବ ଆପଣଙ୍କର 34 ପରସେଣ୍ଟେଜ। ତାହେଲେ ଆମେ କ'ଣ ଜାଣିଛୁ? ସିପି ବା କଷ୍ଟ ପ୍ରାଇସ୍ ହେଲା 100 ପରସେଣ୍ଟେଜ, ହଁ କି ନାହିଁ? ତ ଇଏ 34 ପରସେଣ୍ଟେଜ। ଯଦି ଆପଣଙ୍କର ସିପି 100 ପରସେଣ୍ଟେଜରୁ ଆପଣ ଲସ୍ ପାଇଲେ କେତେ? 34 ପରସେଣ୍ଟେଜ। ତାହେଲେ ଏହାକୁ ମାଇନସ୍ କରିଦିଅନ୍ତୁ। ମାଇନସ୍ କରିଦେଲେ କେତେ ହେବ? 100ରୁ 34 ମାଇନସ୍ କରିଦେଲେ ଆପଣଙ୍କର ସିପି ପରସେଣ୍ଟେଜ ବାହାରି ପଡ଼ିବ, ଯେଉଁଟାକି 66 ପରସେଣ୍ଟେଜ। ତ ଆପଣ 66 ପରସେଣ୍ଟେଜରେ ବିକିଲେ, କ'ଣ ବିକିଲେ? ଯେଉଁଟାକି ମାନେ ସେଇ ଜିନିଷଟାକୁ ବିକିଲେ, କେତେ ଟଙ୍କାରେ ବିକିଲେ? 66 ପରସେଣ୍ଟେଜଟା ମାନେ 7200 ଟଙ୍କା, ହଁ କି ନାହିଁ? ଯଦି 66 ପରସେଣ୍ଟେଜଟା ହେଲା 7200 ଟଙ୍କା, ତାହେଲେ ଆପଣମାନେ ସିପି ବି ପାଇପାରିବେ, ହଁ କି ନାହିଁ? 100 ପରସେଣ୍ଟେଜ ଏଥିରେ ପାଇପାରିବେ। ତ ତାପରେ ସେ କ'ଣ କହୁଛି ଦେଖନ୍ତୁ, ତେବେ 5 ପରସେଣ୍ଟେଜ ପ୍ରଫିଟ୍ ପାଇବା ପାଇଁ କେତେ ଟଙ୍କାରେ ବିକିବା ପାଇଁ ପଡ଼ିବ? 5 ପରସେଣ୍ଟେଜ ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ଆପଣମାନେ ଏସ୍ପିଟାକୁ 5 ପରସେଣ୍ଟେଜ ବଢ଼େଇବେ। କାହାଠାରୁ? ସିପି ଠାରୁ। ତାମାନେ ଏସ୍ପି ହେବା ଦରକାର 105 ପରସେଣ୍ଟେଜ, ହଁ କି ନାହିଁ? ଯଦି ଏସ୍ପିଟା 105 ପରସେଣ୍ଟେଜ ହେବ, ତାହେଲେ ଆପଣ ଯାଇକି ପାଇବେ 5 ପରସେଣ୍ଟେଜ ପ୍ରଫିଟ୍ ପାଇବେ। ତ ଆପଣଙ୍କର 66 ପରସେଣ୍ଟେଜ ଇକ୍ୱାଲ୍ ଟୁ 7200 ଟଙ୍କା, ତାହେଲେ 105 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ତ ସିମ୍ପଲ୍ ଜିନିଷ ନା। 66 ପରସେଣ୍ଟେଜ ଇକ୍ୱାଲ୍ ଟୁ 7200 ଟଙ୍କା, ତାପରେ 105 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେବ? ମନେ କରନ୍ତୁ ଏକ୍ସ। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଇକ୍ୱାଲ୍ ଟୁ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ତାପରେ ଏଥିରେ ଏକ୍ସର ଭ୍ୟାଲୁ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ୟାକୁ ପ୍ଲିଜ୍ ସଲ୍ଭ କରନ୍ତୁ, ତାପରେ ମୋତେ ଜଣାଇ ଦିଅନ୍ତୁ କମେଣ୍ଟ କରିକି ଆପଣମାନେ। ଠିକ୍ ଅଛି। ତ ତାପରେ ଏକ୍ସର ଭ୍ୟାଲୁ ଆପଣମାନେ ସଙ୍ଗେ ସଙ୍ଗେ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆସିଛି ମିରର ଇମେଜ୍। ତ ଏପଟେ ମିରର ରହିଛି, ତ ଏପଟେ ସିମ୍ବଲ କିଛି ରହିଛି। ତ ଯେମିତି ପ୍ଲସ୍ ପ୍ରଥମେ ରହିଛି, ତାପରେ ପ୍ଲସ୍, ତାପରେ ପ୍ଲସ୍, ତାପରେ ମାଇନସ୍, ତାପରେ ଏପଟେ ସ୍ଲାସ୍ ଟାଇପ୍ର ରହିଛି। ତ ଏଟା କେମିତି ହେବ ସେ କଥା ପଚାରିଛି ଆପଣଙ୍କୁ। କ'ଣ କରିବେ ଦେଖନ୍ତୁ, ପ୍ରଥମେ ଯେଟା ଯେଉଁ ମାନେ ସିମ୍ବଲ ପାଖରେ ରହିଛି ମିରର ପାଖରେ, ତ ତାକୁ ପ୍ରଥମେ ଲେଖନ୍ତୁ। ତାପରେ ତାକୁ ଏ ଗଲା, ଏଟା ଗଲା, ତାପରେ ଏପଟେ ଲେଖିଦିଅନ୍ତୁ। ତାପରେ ମାଇନସ୍ ଅଛି, ମାଇନସ୍। ତାପରେ ଯେଉଁ ଏଟା ଏପଟେ ରହିଛି, ତ କେଉଁ ଜାଗାଟା ମାନେ କେଉଁ ସାଇଡ଼୍ଟା ପ୍ରଥମେ ରହିଛି? ଏଟା ରହିଛି, ତ ଏଟାକୁ ପ୍ରଥମେ ରଖନ୍ତୁ ଏମିତିକା କରିକି। ଠିକ୍ ଅଛି। ତ ଟୋଟାଲ୍ ଚେଞ୍ଜ ହେଇଯିବ। ତ ଆପଣଙ୍କର ଏଇଟା ହିଁ ଆସିଯିବ, ଯେଉଁଟାକି ତାର ମିରର ଇମେଜ୍। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ୱାଟର ଇମେଜ୍ରୁ ଆସିଥିଲା କ୍ୱେଶ୍ଚନ୍। ତ ଏଥିରେ ଦେଇଛି 9748A, ତାପରେ ଦେଇଛି ଜେଡ଼୍, ଏଇଟା ହେବ ଜେଡ଼୍, ଠିକ୍ ଅଛି, ଏ ଜେଡ଼୍। ନଅଟା କ'ଣ କରିବେ ଦେଖନ୍ତୁ, ତାର ଡିରେକ୍ସନ୍ ଯୁଆଡ଼େ ମୁହଁ କରୁଛି ସେପଟେ ରହିବ, ତା ସହିତ ଖାଲି ଯେଉଁ ଭର୍ଟିକାଲି, ଠିକ୍ ଅଛି, ଉପର ତଳଟା ଖାଲି ଚେଞ୍ଜ ହେବ। ତ ଏଇଟା ଯେଉଁ ନଅର ତା ମୁଣ୍ଡଟା ଉପରେ ରହିଛି, ତ ନଅଟା ଏପଟେ ନଅର ମୁଣ୍ଡଟା ତଳକୁ ହେଇଯିବ। ତ ଏମିତି 7ର ମୁଣ୍ଡଟା ଉପରକୁ ହେଇଛି, ତ ୟାର ତଳକୁ ହେଇଯିବ। ତ ଏମିତି ଖାଲି ଚେଞ୍ଜ ହେବ, ଆଉ କିଛି ବି ନାହିଁ। 8ର କିଛି ଚେଞ୍ଜ ହେବାର ନାହିଁ, 4ର ଓନ୍ଲି ଚେଞ୍ଜ ହେବ, ହଁ କି ନାହିଁ? ତ ତାପରେ ଏର କିଛି ବି ଚେଞ୍ଜ ହେବାର ନାହିଁ, ଖାଲି ଏପଟେ ଏମିତି ହେଇଯିବ। ତାପରେ ଜେଡ଼୍ଟା ଏମିତି ହେଇଛି, ଉପରକୁ ଏମିତି ହେଇଛି, ତ ଏଟା କେମିତି ହେଇଯିବ? ଯେଉଁଟାକି ଏମିତିକା, ଠିକ୍ ଅଛି। ତ ଏମିତି ହେବ ୱାଟର ଇମେଜ୍। ତ ଏମିତି ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ଆମେ ଦେଖିନେବା କ'ଣ କ୍ୱେଶ୍ଚନ୍ ଆସିଛି। ଏଠିକି ଦେଖନ୍ତୁ, ପେଟ୍ରୋଲ କାର୍, ତାପରେ ଅଛି ଡେସ୍ ବଲ୍ବ। ତ କାର୍ଟା କେମିତି ଚାଲେ? ପେଟ୍ରୋଲରୁ ଚାଲିଥାଏ। ଯଦି ବଲ୍ବ, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ କେମିତି ଚାଲେ? ଯେଉଁଟାକି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତିରୁ ହିଁ ଚାଲିଥାଏ ବଲ୍ବ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଆସିଛି ରିଜନିଂରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ଦେଇଛି ଦେଖନ୍ତୁ, ଯେଉଁଟାକି ଅଶୋକ କୌଣସି ସ୍ଥାନରୁ 4 କିଲୋମିଟର ପୂର୍ବ ଆଡ଼କୁ ଗଲା, ପୁଣି ବାମକୁ 3 କିଲୋମିଟର ଗଲା, ତାପରେ ଅଛି ଅଶୋକ ନିଜ ଆରମ୍ଭ ସ୍ଥାନରୁ କେତେ ଦୂରତାରେ ବର୍ତ୍ତମାନ ଅଛି?
ତ ଇଜି କ୍ୱେଶ୍ଚନ୍, କେମିତି କ'ଣ କରିବେ? କିନ୍ତୁ ନିଜ ସ୍ଥାନରୁ ସେ କ'ଣ କଲା ପୂର୍ବକୁ, ପୂର୍ବ ମାନେ ଏପଟଟା ଇଷ୍ଟ, ତ ଏପଟକୁ ସେ କେତେ କିଲୋମିଟର ଗଲା? 4 କିଲୋମିଟର ଗଲା, ଇଏ 4। ତାପରେ କ'ଣ କହିଲା ଯେ ପୁଣି ବାମକୁ 3 କିଲୋମିଟର ଗଲା, ବାମକୁ 3 କିଲୋମିଟର। ତାହେଲେ ସେ ନିଜର ଷ୍ଟାର୍ଟିଂ ପଏଣ୍ଟରୁ ଆଉ ବର୍ତ୍ତମାନ ଯେଉଁ ଥିବା ଏଇ ପଏଣ୍ଟରେ ତ କେତେ ଦୂରତା ହେବ, ଏଇଠୁ କେତିକି କେତେ ବାଟ ହେବ? ତ ଦେଖନ୍ତୁ, ଏଟା ହେଇଗଲା କ'ଣ ଆପଣଙ୍କର ଯେଉଁଟାକି ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଟା ଦେଇଛି ଆଉ ଏଟା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ କ'ଣ ହେଇଯିବ ଦେଖନ୍ତୁ, ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର, ତ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏହାର ରୁଟ୍ ଓଭର କରିଦିଅନ୍ତୁ, ଠିକ୍ ଅଛି। ତ ଏଟା ଆପଣ ପାଇପାରିବେ, କର୍ଣ୍ଣଟା ପାଇପାରିବେ, ଯେଉଁଟାକି କେତେ ହେଇଯିବ? 16 ପ୍ଲସ୍ 9ର ରୁଟ୍ ଓଭର 25ର root over is equal to 5 kilometre ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ଗୋଟେ ଜିନିଷକୁ ବିକିଲା ପରେ 10% ଲସ୍ ହୁଏ। ଯଦି 85 ଟଙ୍କା ବଢ଼ାଇ ବିକ୍ରି କରାଯାଇଥାନ୍ତା ତେବେ 7% ଲାଭ ହୋଇଥାନ୍ତା, ତେବେ ଜିନିଷର କିଣା ମୂଲ୍ୟ କେତେ ସିଏ ଆପଣମାନଙ୍କୁ ପଚାରିଛି। ଏଥିରେ ଦେଖନ୍ତୁ ଗୋଟେ ଜିନିଷ, ତ ପ୍ରଥମେ ରହିଛି ଲସ୍, ଲସ୍ ପରସେଣ୍ଟେଜ୍ କେତେ ଆସିଲା? 10%, ହଁ କି ନାହିଁ? ତାପରେ ରହିଛି ଯଦି 50 ଟଙ୍କା ବଢ଼ାଇ ବିକ୍ରି କରାଯାଇଥାନ୍ତା, 85 ଟଙ୍କା, 85 ଟଙ୍କା ବଢ଼େଇକି ବିକ୍ରି କରାଯାଇଥାନ୍ତା, ତେବେ କେତେ ଟଙ୍କା ତା'ର ଲାଭ ହୋଇଥାନ୍ତା? 7% ଲାଭ ହୋଇଥାନ୍ତା, 7% ଲାଭ ହୋଇଥାନ୍ତା। ତ ଦେଖନ୍ତୁ, ଏଇଟା ହେଲା ପ୍ରଫିଟ୍। ତ 50 ଟଙ୍କା ଦେଖନ୍ତୁ, ପ୍ରଥମେ ରହିଛି ଲସ୍ ହେଲା ତାର, ଯେଉଁଟାକି ଗୋଟେ ଜିନିଷ ବିକିଲା ପରେ 10% ଲସ୍ ହେଲା, କିନ୍ତୁ ଯଦି ତାକୁ 50 ଟଙ୍କାର ଅଧିକ ବିକ୍ରି କରାଇଥାନ୍ତା ତ ତାହେଲେ 7% ଲାଭ ହେଇଥାନ୍ତା। ତ ପ୍ରଥମେ 10%କୁ ଆଗେ ଆପଣ ଫୁଲଫିଲ୍ କରିବେ, 10% କଲା ପରେ ଯାଇକି ଆପଣମାନେ କ'ଣ ପାଇବେ, ଯେଉଁଟାକି ଆପଣଙ୍କର ମାନେ ସେମ୍ ଭ୍ୟାଲୁ ପାଇବେ ବା ସେମ୍ ରେଟ୍ରେ ଆପଣମାନେ ଯେତେ କିଣିଥିବେ ସେତେ ଟଙ୍କା ଦେଇକରି ବିକିବେ, ହଁ କି ନାହିଁ? ତ ତାପରେ ଆପଣ ଯଦି ଲାଭ ପାଇବା ପାଇଁ ଚାହୁଁଛନ୍ତି ପୁଣି 7 ଆପଣଙ୍କୁ ବଢ଼େଇବା ପାଇଁ ପଡ଼ିବ। ତାହେଲେ କେତେ ଟୋଟାଲ୍ କେତେ ଆସିଯାଉଛି ଆପଣଙ୍କର ଏଠି? 10% ପ୍ରଥମେ ତ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ, ତାପରେ ରହିଛି 7%। ତ 10 7 କେତେ? 10 ଆଉ 7 17। ତାହେଲେ 17% ୟାଙ୍କ ଭିତରେ ଡିଫରେନ୍ସ ରହୁଛି, ହଁ କି ନାହିଁ? 17% ୟାଙ୍କ ଭିତରେ ଡିଫରେନ୍ସ ରହୁଛି। ଦେଖନ୍ତୁ, ଲସ୍ ପରସେଣ୍ଟେଜ ହେଲା ଆପଣଙ୍କର 10 ଆଉ ପ୍ରଫିଟ୍ ପରସେଣ୍ଟେଜ ହେଲା 7, ଡିଫରେନ୍ସ କେତେ ରହିଲା? 17%। ତାହେଲେ 17% ଇକ୍ୱାଲ୍ ଟୁ ଆପଣ ପାଇଲେ କେତେ? ଏଠି 85 ପାଇଲେ। ତାହେଲେ ଯଦି 17% ଇକ୍ୱାଲ୍ ଟୁ 85, ତାହେଲେ ଆମର ସିପି ମାଗିଛି, ତ ଜିନିଷଟିର କିଣା ମୂଲ୍ୟ କେତେ? ସିପି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? ସିପି ଇକ୍ୱାଲ୍ ଟୁ ଆମେ ଜାଣିଛୁ ଯେଉଁଟାକି 100%। ତାହେଲେ 100% ଇକ୍ୱାଲ୍ ଟୁ କେତେ ହେବ? 17 ଇକ୍ୱାଲ୍ ଟୁ ଯଦି ହେଲା ଆପଣଙ୍କର 85 ଟଙ୍କା, ତାହେଲେ 100 ଇକ୍ୱାଲ୍ ଟୁ କେତେ ହେବ ସେ କହିଲା। ତ 17 ମନେ କରନ୍ତୁ 85, ତାପରେ 100 ସବୁ ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେବ ମନେ କରନ୍ତୁ ଏକ୍ସ। ତ କ'ଣ କରିବା, ୟାକୁ ଆସି ତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଇକ୍ୱାଲ୍ ଟୁ ୟାକୁ ଆସି ତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ନହେଲେ ଏଟାକୁ କାଟି ଦିଅନ୍ତୁ, 17 ଯେଉଁଟାକି 17 ପଞ୍ଚା କେତେ ହେଲା? 17 ପଞ୍ଚା 85, ତ ଏଠି 5 ରହିଲା, ତ ୟାକୁ ଆସି ତ 5ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଲା? 500। ତ ଗୋଟେ ଜିନିଷ, ସେଇ ଜିନିଷର ତାହେଲେ କିଣା ମୂଲ୍ୟ ଯେଉଁଟାକି 500 ଟଙ୍କା, ଠିକ୍ ଅଛି। ତ ଏମିତି ବି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 25 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ତାହାକୁ ବି ଆପଣମାନେ ଦେଖି ନିଅନ୍ତୁ। ତ ୟା ପରେ ଆଜି ହେଉଛି ଯେଉଁଟାକି 30 ମାନେ ସେପ୍ଟେମ୍ବର ବା 30 ସେପ୍ଟେମ୍ବର। ତ ଆଜି ଯାହା ବି କିଛି କ୍ୱେଶ୍ଚନ୍ ଆସିବ ମୁଁ ଆପଣଙ୍କ ସହିତ ତାହା ଡିସ୍କସ୍ କରିବି। ତ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.